ସୁବର୍ଣ୍ଣରେଖା ନଦୀରୁ ବେନିୟମ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କିନ୍ତୁ ମାଇନିଂ ଅଧିକାରୀ କରୁଛନ୍ତି କ'ଣ, ତାହା ଅଞ୍ଚଳବାସୀଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଚାଲିଥିଲା ଚୋରା ପିରତି, ହେଲେ ସବୁ ରାତିଚୋରଙ୍କ ପାଇଁ ଅନ୍ଧାର ଥିବାବେଳେ ରାତିର ଅନ୍ଧାରର ସୁଯୋଗ ନେଇ ଚାଲିଥିଲା ବାଲି ଚୋରା ଚାଲାଣ। ସୁବର୍ଣ୍ଣରେଖା ନଦୀରୁ ଜେସିବି ଦ୍ୱାରା ଲୋଡ୍ କରି ଟ୍ରାକ୍ଟର ଦ୍ୱାରା ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଝାରପୋଖରିଆ ଥାନାର ପାଟ୍ରୋଲିଂ ଟିମ୍ ବାଲି ନେଇ ଯାଉଥିବା OD 11 Z 7680 number tractor ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କଲାବେଳେ ଝାରପୋଖରିଆ ପୋଲିସ ଟିମ୍ ହାତରେ ଧରାପଡ଼ିଛି। ଉପରୋକ୍ତ ଗାଡ଼ି ଚାଳକଙ୍କୁ ଝାରପୋଖରିଆ ଥାନାରେ ଅଟକ ରଖିଛି ପୋଲିସ। ବେନିୟମ ବାଲି ଚୋରି ମାମଲାରେ ଝାରପୋଖରିଆ ଥାନାରେ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଝାରପୋଖରିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସାରସକଣା ଅଞ୍ଚଳର ଜନୈକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଁ ବାଲିର ଅଭାବ ଓ ବାଲି ଚଢ଼ା ଦରରେ ବିକ୍ରି ହୋଇଥିବାରୁ ଘର କରିପାରୁନଥିବା ବେଳେ ଅନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି ବାଲି। ତେବେ ଅଧିକାରୀ ରୋହି ଭାକୁଡ଼କୁ ଛାଡ଼ି କେରାଣ୍ଡି ଉପରେ ନଜର ଦେଇ ମୋଟା ଅଙ୍କର ଫାଇନ୍ କରୁଛନ୍ତି, ଯାହା ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ, ତାହା ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରଶାସନ ଆଉ ମାଇନିଂ ଅଧିକାରୀଙ୍କ କାମ ପୋଲିସ କରୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମାଇନିଂ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ହାତରେ ଧଳା ହୀରା ଲୁଟ୍ କରୁଥିବା ମାଫିଆ କେବେ ଧରା ପଡୁଛନ୍ତି ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବାକି ରହିଲା ଅଞ୍ଚଳବାସୀଙ୍କର ଅଭିଯୋଗ, ବିଜେପି ସରକାର ହେଲା ପରେ ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଅଞ୍ଚଳବାସୀଙ୍କ ଅପେକ୍ଷା। ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ବାଲି ମାଫିଆମାନେ କାହାକୁ ଖାତିର ନ କରି ଦିନରେ ବାଲି ଉଠାଣ ବନ୍ଦ କରି ରାତିରେ ବେଧଡ଼କ ଭାବେ ହାଇୱା ଓ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ କରିବାରେ ସକ୍ରିୟ ହେଉଛନ୍ତି। ଆଉ କିଛି ଗଣମାଧ୍ୟମକୁ ଧମକ ଦେବାରେ ଲାଗି ପଡ଼ିଛନ୍ତି। ତ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି ଓ ଗଣମାଧ୍ୟମକୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। Bureau report, PS News Bharat.